PS Biranchi Sahu suspend. ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନିଲମ୍ବନ କଲେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ। ବିରଞ୍ଚିଙ୍କ ଘରୁ କୋଟି କୋଟି ଟଙ୍କାର ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ ଟିମ୍। ଭାଇଚାରାର ସହର କଟକରେ ଏଥର ହେବ ଗଣେଶ ପୂଜା। କୋଭିଡ କଟକଣା ମଧ୍ୟରେ ଗଣେଶ ପୂଜା ପାଳନ ପାଇଁ ମିଳିଲା ଅନୁମତି। ସୂଚନା ଦେଲେ କଟକ ଜିଲ୍ଲାପାଳ। ହାଇକୋର୍ଟରେ ମାମଲାର ଶୁଣାଣିର ସିଧା ପ୍ରସାରଣକୁ ବାର୍ ଆସୋସିଏସନର ବିରୋଧ। ନିଷ୍ପତ୍ତି ସ୍ଥଗିତ ରଖିବାକୁ ନିବେଦନ। ଆବଶ୍ୟକ ହେଲେ କୋର୍ଟ ବର୍ଜନ କରାଯିବ କହିଲେ ବାର୍ ଆସୋସିଏସନ ସଭାପତି। ଏସିଏଫ୍ ସୌମ୍ୟରଞ୍ଜନ ମୃତ୍ୟୁ ମାମଲା, ବିଦ୍ୟାଭାରତୀଙ୍କୁ ପଚରାଉଚରା ପାଇଁ କପ୍ତିପଦା ଅଭିମୁଖେ ପାରଳାଖେମୁଣ୍ଡି ପୋଲିସର 5 ଜଣିଆ ଟିମ୍। ବିଦ୍ୟାଭାରତୀଙ୍କୁ ପାରଳାଖେମୁଣ୍ଡିରୁ ନେଇ ଆସୁଥିବା ଡ୍ରାଇଭରଙ୍କୁ ବି ହୋଇପାରେ ଜେରା। ଏ ମାସରେ ଆସିବ କରୋନାର ତୃତୀୟ ଲହର। ଆଇଆଇଟି ହାଇଦ୍ରାବାଦ ଏବଂ କାନପୁର ବିଶେଷଜ୍ଞଙ୍କ ଆକଳନ। ଦ୍ୱିତୀୟ ଲହର ଭଳି ଘାତକ ହେବନି ତୃତୀୟ ଲହର। ଅକ୍ଟୋବରରେ ପିକ୍ ଛୁଇଁବ ମହାମାରୀ। ସେପଟେ ଦେଶରେ 40,000 ଟ୍ରେନ୍ ଜାରି, ଆଉ 422 ଜଣଙ୍କ ମୃତ୍ୟୁ। ପୁରୁଷଙ୍କ ପରେ ଇତିହାସ ରଚିଲା ମହିଳା ହକି ଟିମ୍। ଅଷ୍ଟ୍ରେଲିଆକୁ 1-0 ଗୋଲରେ ପରାସ୍ତ କରି ସେମିରେ ମହିଳା ହକି ଦଳ। 4ରେ ଆର୍ଜେଣ୍ଟିନା ସହ ମୁକାବିଲା। ବିଜୟ ପାଇଁ ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାଲିଠୁ ଖୋଲିବ ସମ୍ବଲପୁର ସମଲେଶ୍ୱରୀ ମନ୍ଦିର। 4ରୁ ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କ ମନ୍ଦିର ଖୋଲିବାକୁ ଯାଜପୁର ଜିଲ୍ଲାପାଳଙ୍କ ଅନୁମତି। ଖୋଲିଲା ବିଶ୍ୱ ପ୍ରସିଦ୍ଧ କୋଣାର୍କ ସୂର୍ଯ୍ୟ ମନ୍ଦିର। ଟ୍ୱିନ୍ ସିଟିରେ ମଲ୍, ରେଷ୍ଟୁରାଣ୍ଟ ଖୋଲା।